ଦେଖନ୍ତୁ, ଆଜି ମଣ୍ଡିକୁ ଧାନ ଯିବ ବୋଲି ଶୁଖା ହେଉଛି ଧାନ ସବୁ। ସବୁ ଲେବର ଲାଗିଛନ୍ତି। କ'ଣ ହେଲା?
ବର୍ଷା ଧାନ ଶୁଖିଲୁ ଏରକମ ନା
ଆପଣ କ'ଣ ପଚାରିଲ ମା କି? ଆରେ।
ଛୁଆକୁ ଆଣିଥିଲେ।
ମତେ ପଚାରିଲ ଝିଅକୁ ପୁରା ଦେଇଦିଅନ୍ତୁ, ମୁଁ ତାକୁ ରଖି ମୋର ପଢା, ତାକୁ ସେ ପଢାପଢି କରିବ, ମୋ ପାଖରେ ରହିବ, ପଢିବ, ବାସ୍ ତାର ମଣିଷ ହବ ଯେମିତି। ପାଚଲ ତ ପାଠ ପଢିଲାନି, ମୋ ସାଙ୍ଗେ ଠକେଇଲା। ପଢା କଥା କୁହାହେଲା ଯେତେବେଳେ ପଳେଇ ଆଇଲା। ମୁଁ ଭାବିଥିଲି ତାକୁ ସେ ପଢିଥାନ୍ତା, ତାକୁ ଗୋଟେ ଭଲ ଜାଗାରେ କୋଉଠି ଟିକେ ଲଗେଇ ଦେଇଥାନ୍ତି, କିଛି ଟିକେ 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 ପଢାପଢି ବି ଜାଣିଥିଲେ ସେ ଟିକେ ଗୋଟେ ଭଲ ଜାଗାରେ। ସେ ତ ତାର ତ ଲେବର କାମ କରିବାକୁ ଥିଲା, ଆଉ ସିଏ କୋଉ ମାନେ ମୋ କଥା ଶୁଣିବ ସିଏ। ଆପଣଙ୍କୁ କଷ୍ଟ ଲାଗେନି ଏଇ କାମ କରତେ?
ଆମ ଅଭ୍ୟାସ, ସବୁ କାମ କରିପାରିବି, କିନ୍ତୁ ଖରା ପାଖରେ ହେଲା କଥା। ଯଦି ସବୁବେଳେ ବାହାରିମି ଖରାରେ ଭଲ ଲାଗିବ, ବାହାରି ପାରିବି। ନହେଲେ ଖରାରେ ଦିନେ ବାହାରିବ ଦିନେ ବାହାରିବନି, ସେରକମ ନା ସହି ହବନି।
ହୁଁ ହୁଁ ହୁଁ
ସବୁଦିନ ବାହାରିତେ ହବ ଖରାକୁ, କଷ୍ଟ ବି।
ତମେ ପଚାରିଲେ କଣ ହବ?
ତା ଭାଉଜ ବି।
ଆଚ୍ଛା।
ତା ମାନେ ତା ମାମୁଁ ପୁଅ ଭଉଣୀ। ଇଏ ହଉଛି ଆମ ପେଶୀ।
ଯାଇ ଘରେ ରୋଷେଇ କରିକି ଆସ ନା?
ଆଜି ମୁଁ ରୋଷେଇ କରିକି ଆସିଛି। ଦିଟା ଛୁଆ ଖାଇବେ, ଦିଟା ଛୁଆ ଖାଇଦେବେ। ମୁଁ ଭାତ ଫାତ ରାନ୍ଧିଦେଇକି ଆଇଛି। ତରକାରୀ କାଲି ହେଲେ ସେଟା ସକାଳୁ ଖାଇଦେଲେ। ଭାତର ଆଳୁ ଭାତରେ ପକେଇଦେଇନି ଦିଟା ଛୁଆ ପାଇଁ। ବାଢି ଖାଇବା ଶିଖିଛନ୍ତି। ପୁଅ ହେଲାନି 10 ବର୍ଷ, ଝିଅ ହେଲାନି 9 ବର୍ଷ।
ପଢୁଛନ୍ତି ନା ପଢୁନାହାନ୍ତି?
ପଢୁଥିଲେ ଯେ ଏଇ ଯେ ଏଇ ଲକଡାଉନ କରିଦେଲା ନା କରୋନା ପାଇଁ, ନହେଲେ ସେମାନେ ହଷ୍ଟେଲରେ ରୁହନ୍ତି। ହଷ୍ଟେଲରେ ରହିଲେ, ଖାଇଲେ, ପିଇଲେ।
କାଶୀ, ହଁ, ଦେଖନ୍ତୁ ମୋ ଗୁହାଳ ଘର। ଆଉ ଏଇଠି ଏଇଟା ମୁଁ ଯେତେବେଳେ ବାହା ହେଇଥିଲି, ମୁଁ ଏଇ ଗାଈକୁ ନେଇକି ଆସିଥିଲି, ଆଉ ତାର ଛୁଆ ଏଇମାନେ ଦେଖନ୍ତୁ। ଇଏ ବି ତା ଛୁଆ, ଇଏ ବି ତା ଛୁଆ। ଦେଖିଲେ? ବାବା, ଏତିକି ଆମ୍ବ ଖାଇକି ପକେଇ ସାରିଲେଣି?
ଏତିକି।
ହଁ ହଁ, ଆଉ କିଏ ଖାଇଛି? କିଏ ଖାଇଛି? ହଁ, ଆପଣ ଖାଇନାହାନ୍ତି?
ମୁଁ ଏଇ ଖାଉଛି, ଦେଖୁଛି।
ପଛପଟେ ଏତିକି ଆମ୍ବ କିଏ ଖାଇକି ପକେଇଛି?
କିଏ କିଏ ଜାଣେ।
ଓହୋ, ଆପଣ ଜାଣିନାହାନ୍ତି, କିନ୍ତୁ ଖାଉଛନ୍ତି ଆପଣ। କିଏ ଖାଇଛି ପକେଇଛି ଆପଣ ଜାଣିନାହାନ୍ତି?
କିନ୍ତୁ ମୋ ପାଟିରେ ଦେଖିଦଉନି ଗୋଟେ ମୁଁ ଖାଉଛି।
ହେ ଭାଇ।
ବଢିଆ। ଆଉ ଖାଇବେନି, ହେଇଗଲା। ଏତେ ମିଠା ମାନେ ତ ଗୋଟେ ବି ଖାଉନୁ।
ଦେହ ଖରାପ ହବ ଆମ୍ବ ଖାଇଲେ।
ହେଇଗଲା ମନ ଶାନ୍ତି।
ଆଜି।
ହୁଁ, ସେଇଠି ଖାଆନ୍ତୁ। ଆଜି ପୁରା ଆଉ ଖାଉଛନ୍ତି କି ବାବା? ଟିକେ ପତ୍ର କହିଲେ ବୋଉ ଦେଖିଦିନେ ମୋ ଗୋଷ୍ଠୀ ନେଇଯାଇଥାନ୍ତା।
ହଉ।
ପିଲା ତ କେତେ କାମ କରୁଛୁ ଲୋ? ହୁଁ, କେତେ କାମ କରୁଛୁ? ହେଁ?
ଦେଖୁଛୁ।
ଆଜି ତାହେଲେ ପତ୍ରର ଭୋଜନ ହବ। ହେଁ।
ଦେଖ ନାଡ଼ି ଟିକେ। ହେଇଗଲା।
ଫୁଟକା ହେଇଗଲା ତ କେମିତି?
ପ୍ରେସର ଲାଗିଗଲା ସେ।
ଦେନ୍।
କିଛି ଅଂଶ ହେଇଗଲା ଏଠି।
ଆରେ, ପେଷ୍ଟ ଲଗେଇଦେ।
ଆଇସ୍ ଘଷିଦେଲି।
ଆଇସ୍ ଘଷିଦେଲେ ଫୁଟକା ହେଇଯିବ।
ସେ ପାଣିଟା କିସ ଗଲ କିସ?
ପିଇବେ। ଆଉ ଗୋଟେ ବୋଟଲ ଆଣିଦେ, ଏଇଟା ମୋ ବୋଟଲଟା।
ମୁଁ କହିନି ସେଟା ଗୋରୁକୁ ଦେଲା ନାଇଁ, ସୁସ୍ଥ ନାଇଁ ସେଇଟା।
କଣ ଖାଉଛନ୍ତି ସେ? କଣ ସେଟା?
ଦୁକ୍ତା।
ଖଇନି ଦୁକ୍ତା ତ ବୁଝା ଆସେ ବା ଖଇନି।
ନା, ଏଇଟା ଖଇନି।
ଏ ଖାଇଲେ କଣ ପାୱାର ଆସିବ ନା କଣ?
ହଁ, ଯାହାର ଯେଟା ନିଶା ଗୋଟେ, ଏଇଟା ବି ଗୋଟେ ନିଶା, ଖଇନି ବି ଗୋଟେ ନିଶା, ପାନ ବି ଗୋଟେ ନିଶା, ସବୁର ଗୋଟେ ଗୋଟେ।
ନିଶା ମଣିଷକୁ ଖାଇଦିଏ, ଜାଣିଛନ୍ତି ନା ନାଇଁ?
ନା, ଆମର ଦୁକ୍ତା ନ ଖାଇଲେ ମୁଁ ରହିପାରିବିନି। ଯେ ନିଶା ବରଂ ଖାମିନି, ମନା କରିଦେବ, କିନ୍ତୁ ଏଟା ନ ଖାଇଲେ ରହିପାରିବିନି।
ଭାତ?
ଭାତ ପଖାଳ ବରଂ 3 ଦିନ ଖାମିନି, ଏ ଦୁକ୍ତା ନ ଖାଇଲେ ରହିପାରିବିନି।
ଭାତ ପଖାଳ 3 ଦିନ ନ ଖାଇକି ରହିପାରିବେନି? ଏ ରହିଯିବେ, କିନ୍ତୁ ଏ ଦୁକ୍ତା ନ ଖାଇଲେ ରହିପାରିବେନି?
ନା।
ଆରେ।
ଖାଇକିରି ଦୁକ୍ତା ଯଦି ନ ଖାଇବା, ତାହେଲେ ଆମର ପେଟ ଫୁଲିଯିବ ପୁରା।
ଏଟା ପେଟ ନା ଆଉ କଣ?
ନା, ସମସ୍ତେ ସମାନ ନୁହେଁ ନା।
ସେଟା ପେଟ ନା ଆଉ କଣ? ଯଦି ଖାଇକି
ନା, ହଜମ ହବନି ନା। ଏଇ ଖାଇବା ଯେ ଖାଇଲେ, ଏଇ ଯେ ଆମର ଖାଇବା ସେଟା ହଜମ ହବ ନାହିଁ।
ତାଙ୍କୁ ତ ଏଇ ଯୋଉ ସବୁ ଡକ୍ଟର ଗୁଡା ରହୁଛନ୍ତି, ତାଙ୍କୁ କହୁନାହାନ୍ତି ଯେ ତମେ ଏତେ ଟଙ୍କାର ମେଡିସିନ କାହିଁକି ସବୁ ବିକ୍ରି କରୁଛ କି ମେଡିସିନ କାହିଁ ଲୋକଙ୍କୁ ଦଉଛ, ଏଇ ଦୁକ୍ତା ଟିକେ ଟିକେ ଦେଇଦିଅ ବା ସମସ୍ତ ଏଇ ଯୋଉ ହଜମ ପାଇଁ ଯାଉଛନ୍ତି ସମସ୍ତେ ତ ସେଇ ଗ୍ୟାଷ୍ଟ୍ରିକ ପେସେଣ୍ଟ ହେଲା, ସମସ୍ତଙ୍କର ପେଟ ପ୍ରୋବ୍ଲେମ, ସେଇ ଦୁକ୍ତା ଟିକେ ଟିକେ ଦେଇଦିଅନ୍ତୁ, ଭଲ ହେଇଯାନ୍ତା ନା କଣ?
ଡାକ୍ତର କତିକି ବି ମୁଁ ତ ଜୀବନରେ ଯାଇନି, ଔଷଧ ବି ତ ଖାଇନି ମୁଁ।
ନାଇଁ, ମୁଁ କହୁଛି ଡାକ୍ତର ମାନଙ୍କୁ ଟିକେ ବୁଦ୍ଧି ଏଇଗୁଡା ଦେଇ ଦିଅନ୍ତୁ।
ଡାକ୍ତର କତିକି ଗଲେ ସିନା ମୁଁ ବୁଦ୍ଧି ଦେବି, ଡାକ୍ତର କତିକି ତ ମୁଁ ଯାଇନି।
ହଉ, ମୁଁ ବୁଦ୍ଧି ମୁଁ ଆପଣଙ୍କ ଥ୍ରୋରେ ମୁଁ ପଠେଇଦେବି ବୁଦ୍ଧିଟାକୁ, ହେଲା? ଆପଣ କହିଛନ୍ତି ବୋଲି ମୁଁ ପଠେଇ ଦଉଛି, ହେଲା? କଣ କହୁଛନ୍ତି?
ହଁ, ପଠେଇଦିଅ।
କହୁନାହାନ୍ତି ଯେ ଏ କାଶୀ କହ, ତାଙ୍କୁ କହ, କହିବେ ଯେ କୁହନ୍ତୁ କଣ ଡାକ୍ତର ମାନଙ୍କୁ କହିବେ, କହୁନାହାନ୍ତି ଯେ ଦୁକ୍ତା ହିଁ ଦିଅ, ସମସ୍ତଙ୍କର ହଜମ ଶକ୍ତିକୁ ବଢାଅ।
ଡାକୁଛି ପରା ତୁମକୁ।
ହଁ।
ମେଘ ଘଡ଼କ ଡାକିଲେ।